नंदलाल सोरेन अमर रहे, नंदुराम सोरेन अमर रहे, नंदुराम सोरेन अमर रहे, नंदुराम सोरेन अमर रहे।
ଶହୀଦଙ୍କ ସ୍ମୃତିରେ ଉଜାଗର ହୋଇ ଉଠିଲା ପୁରା ରାଇରଙ୍ଗପୁର ସହର, ଯାହାକି ରାତି ତମାମ ଲୋକମାନେ ଜଗି ରହି ଅପେକ୍ଷା କରିଥିଲେ ଯେ କେତେବେଳେ ପହଞ୍ଚିବ ମୟୂରଭଞ୍ଜ ମାଟିର ଲଢ଼ୁଆ ପୁଅ ନନ୍ଦୁରାମଙ୍କ ପାର୍ଥିବ ଶରୀର। ତେବେ ଭୋର ପ୍ରାୟ 3ଟା 30 ମିନିଟ୍ ସମୟରେ ରାଇରଙ୍ଗପୁରରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କ ଶରୀରକୁ ରାଇରଙ୍ଗପୁର ଟାଉନ ଥାନାରେ ସସମ୍ମାନ ସହ ରଖାଯାଇଥିଲା ଏବଂ ଶୁକ୍ରବାର ଦିନ ସକାଳୁ ରାଜକୀୟ ସମ୍ମାନର ସହ ଏକ ଶୋଭାଯାତ୍ରାରେ ରାଇରଙ୍ଗପୁର ବଜାର ପରିକ୍ରମା କରାଯିବା ପରେ ତାଙ୍କର ପୈତୃକ ଘର ବଡ଼ ଚମ୍ପାଉଦା ଗ୍ରାମକୁ ନିଆଯାଇଥିଲା। ତେବେ ଏହି ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହ ଏହି ଶୋଭାଯାତ୍ରାରେ ଜିଲ୍ଲା ପ୍ରଶାସନ ଓ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ସେପଟେ ଲୋକଙ୍କ ମଧ୍ୟରେ ଥିଲା ଚୀନ ବିରୁଦ୍ଧରେ ପ୍ରବଳ କ୍ରୋଧ ଓ ପ୍ରତିଶୋଧ ନେବାର ଲକ୍ଷ୍ୟ। ସୂଚନାଯୋଗ୍ୟ ଯେ ନନ୍ଦୁରାମ ସରେନ 16 ବିହାର ରେଜିମେଣ୍ଟରେ 1997 ମସିହାରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ନାୟବ ସୁବେଦାର ଭାବେ କାର୍ଯ୍ୟରତ ଥିଲେ। ତେବେ ଗୋଟିଏ ପଟେ ନନ୍ଦୁରାମ ତଥା ତାଙ୍କ ପରିବାର ପ୍ରତି ଲୋକଙ୍କ ସମବେଦନା ଥିବାବେଳେ ଅନ୍ୟପଟେ ଚୀନ ବିରୁଦ୍ଧରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଥିଲା।
ଟିକେ ଆଜ୍ଞା ସାଇଡ ହେଇଯାଆନ୍ତୁ ଟିକେ। नंदलाल सोरेन अमर रहे, नंदुराम सोरेन अमर रहे, नंदुराम सोरेन अमर रहे, नंदुराम सोरेन अमर रहे। वीरपुत्र नंदलाल सोरेन अमर रहे। नंदुराम तेरा नाम रहेगा, अमर रहे, अमर रहे।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।